ରାଜ୍ୟରେ ଏବେ ପାରଦ ଉପରମୁହାଁ, 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ୬ଟି ଜିଲ୍ଲା ପାଇଁ ହିଟ୍ ୱେଭ ସତର୍କତା ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତକାଲି 11 ସହରର ପାରଦ 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏଥିମଧ୍ୟରୁ 42 ଡିଗ୍ରୀ ଉପରେ ଥିଲା 4 ସହରର ତାପମାତ୍ରା। ଟିଟଲାଗଡ଼ ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ୱେଲମାର୍କରେ ପରିଣତ ହେବା ପରେ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପଡ଼ିପାରେ। ତେବେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଏବେ ପାରଦ ଉପରମୁହାଁ, 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, ଏଭଳି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ୬ଟି ଜିଲ୍ଲା ପାଇଁ ହିଟ୍ ୱେଭ ସତର୍କତା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି। ଏସବୁ ଜାଗାରେ ହିଟ୍ ୱେଭ ସତର୍କତା ଜାରି କରାଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତକାଲି 11ଟି ସହରର ପାରଦ ପାଖାପାଖି 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି ଏବଂ ଏଥିମଧ୍ୟରୁ 42 ଡିଗ୍ରୀ ଉପରେ ଥିଲା 4ଟି ସହରର ତାପମାତ୍ରା ଏବଂ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ଥିଲା। କିନ୍ତୁ ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ୱେଲମାର୍କରେ ପରିଣତ ହେବା ପରେ ବାତ୍ୟାର ରୂପ ନେଇପାରେ ଏବଂ ଏହାର ପ୍ରଭାବ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପଡ଼ିପାରେ। ତେବେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ପାରଦ ବର୍ତ୍ତମାନ ଉପରମୁହାଁ ରହିଛି। 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି। କିନ୍ତୁ ଅପରପକ୍ଷରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ବାତ୍ୟାର ରୂପ ନେଇପାରେ। କିନ୍ତୁ ଅପରପକ୍ଷରେ ମଧ୍ୟ ପାରଦ ବର୍ତ୍ତମାନ ଉପରମୁହାଁ ରହିଛି। 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି କୁହାଯାଉଛି। 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ପାରଦ ଉପରମୁହାଁ ରହିଛି ଏବଂ ଯାହା କୁହାଯାଉଛି ବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଯେ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଏଭଳି କ୍ଷେତ୍ରରେ ପାରଦ କେତେ ଡିଗ୍ରୀ ଉପରେ ରହିବ ଏବଂ ପାଗରେ କେବେ ପରିବର୍ତ୍ତନ ଆସିବ ସେ ନେଇ ଜାଣିବା ପାଇଁ ଚାହିଁବୁ, ଏବଂ ଯେଉଁ ବାତ୍ୟା କଥା କୁହାଯାଉଛି ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି?
ପ୍ରଥମେ ତାପମାତ୍ରା ଥିଲା ଏବଂ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅନୁମାନ କରିଛି ଯେ ଆଜି ବି ପାରଦ ଉପରମୁହାଁ ଏବଂ ପାଖାପାଖି ଯେଉଁ ନର୍ମାଲ ତାପମାତ୍ରା ରହିଛି ସେଥିରୁ 4ରୁ 5 ଡିଗ୍ରୀ ତାପମାତ୍ରା ଅଧିକ ବଢ଼ିବ। ଏବଂ ଏହି ସମୟରେ ଯେଉଁ ରହିଛି ଭାରତ ମହାସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ସେ ନେଇ ଓଡ଼ିଶାରେ କିଛି ପ୍ରଭାବ ନ ପଡ଼ିବ ନାହିଁ ବୋଲି ଆକଳନ କରାଯାଇଛି ସତ, କିନ୍ତୁ ଦକ୍ଷିଣ ତାମିଲନାଡ଼ୁ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ପାଖାପାଖି 30ରୁ 1 ତାରିଖ ଭିତରେ ଏହା ହେବ ବୋଲି ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଓଡ଼ିଶାରେ ସାମାନ୍ୟ ପ୍ରଭାବ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ସେଭଳି କିଛି ଅନୁମାନ କରିନି ପାଣିପାଗ ବିଭାଗ। ସିଧାସଳଖ ଆମେ ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଅଛନ୍ତି ଆର୍ କେ ନାୟକଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେଉଁ ରହିଛି ବର୍ତ୍ତମାନ ଯେଉଁ ବାତ୍ୟା ଆସିବା ପାଇଁ ଆକଳନ କରାଯାଉଛି, ତାର ଅବସ୍ଥିତି କ'ଣ ଅଛି, କେଉଁଠି ଅଛି, ଓଡ଼ିଶାର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ ଗୋଟାଏ ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଗୋଟାଏ ଗୋଟେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ସେ ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ମାନେ ତୀବ୍ର ହୋଇ ସେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 24 ଘଣ୍ଟାରେ ସେ ସାଇକ୍ଲୋନ ବା ପରିଣତ ହେବ ଏବଂ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚି 30 ତାରିଖ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯାହା ଆକଳନ କରାଯାଇଛି ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କିନ୍ତୁ ସେଇ ଯେଉଁ ସାଇକ୍ଲୋନଟି ଯେତେବେଳେ ପାଖେଇ ଆସିବ ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ କୋଷ୍ଟ, ଓଡ଼ିଶା ଉପରକୁ ସମୁଦ୍ରରୁ ପବନ ବହୁତ ବହିବ। ତେଣୁ ସେଇ ସମୟରେ ଓଡ଼ିଶାରେ ଗୋଟେ ଭଲ ପ୍ରଭାବ ରହିବ ଯେ ଓଡ଼ିଶା ଗରମଟା କମିଯିବ ସେଇ 30 ତାରିଖ ବେଳକୁ।
ସାର୍, ଯେଉଁ 30 ତାରିଖ କହୁଛନ୍ତି, ଯାହା ରହିଛି ଭାରତ ମହାସାଗର ଏବଂ ବେ ଅଫ୍ ବେଙ୍ଗଲ ଯେଉଁ କେନ୍ଦ୍ରାଞ୍ଚଳ ରହିଛି, ସେଠୁ ଯାହା କେଉଁ ଆଡ଼କୁ ସେ ଅଗ୍ରସର ହେବ, କେତେ ପବନ ସେ ସମୟରେ ବହିବ ବୋଲି ଆକଳନ କରାଯାଉଛି ସାର୍?
ନାଇଁ, ଆମର ଯେମିତି ସାଇକ୍ଲୋନ ଯେମିତି ହୁଏ ଆମର ଓଡ଼ିଶା ଉପକୂଳରେ ସାଇକ୍ଲୋନ୍ ହେଲେ 100ରୁ 120, 130, ତାପରେ ବଢ଼ିଗଲେ 150, 160 ଯାହା ରହେ, ସେଇଟାରେ ମଧ୍ୟ ସେଇ ସାଇକ୍ଲୋନ୍ର ମଧ୍ୟ ସେଇ ପବନର ଗତି ତୀବ୍ରତା ସେତିକି ରହିବ। କିନ୍ତୁ ତାର ସେଇ ପବନ ଆମ ଓଡ଼ିଶା ଉପରେ ତାର କିଛି ପ୍ରଭାବ ପଡ଼ିବ ନାହିଁ ବା ତାର ମେଘ ମାନେ ବର୍ଷାର ମଧ୍ୟ ସେମିତି ପ୍ରଭାବ ବର୍ତ୍ତମାନ ଯାହା ଆକଳନ କରାଯାଇଛି ତା ଗତିପଥ ଅନୁସାରେ, ଯେହେତୁ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗକୁ ସେ ଗତି କରିବ, ଶ୍ରୀଲଙ୍କା ଉପକୂଳରୁ ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼ୁ ମୁହାଁଇବ, କିନ୍ତୁ ଜଣାପଡ଼ିବ ତଥାପି ଆଜି ହେଲା 26 ତାରିଖ, ଯେମିତି 28 29 ବେଳକୁ ଜଣାପଡ଼ିଯିବ ସେ ଆଉ ଉପର ଆଡ଼କୁ ଆସିବ କି ନାହିଁ।
ନିହାତି ଭାବରେ ଆଲୋକ, ଯାହା କୁହାଯାଉଛି ଓଡ଼ିଶା ଉପରେ ଏହି ବାତ୍ୟାର କିଛି ପ୍ରଭାବ ନାହିଁ, କିନ୍ତୁ ଏପଟେ ଉପରମୁହାଁ ପାରଦ ରହିଛି ଏବଂ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ।
କେବେ ସ୍ପଷ୍ଟ ହେବ, କେବେ ସାର୍ ଆସିବ?
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।